ମନମୋହନ ସାମଲଙ୍କ ନୂଆ ଟିମ୍ର ଘୋଷଣା। ଘୋଷଣା ହେଲା ବିଜେପି ରାଜ୍ୟ ପଦାଧିକାରୀ। 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକଙ୍କ ନାଁ ଘୋଷଣା ହୋଇଛି। ଏଥିସହିତ ଆଉ 10 ଜଣ ସମ୍ପାଦକଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ତେବେ ଉପସଭାପତି ଟିମ୍ରେ ଅଛନ୍ତି ଯତୀନ ମହାନ୍ତି, ଅଶୋକ ମିଶ୍ର, କୁସୁମ ଟେଡେ, ରମେଶ ଚନ୍ଦ୍ର ସାହୁ, କେ ନାରାୟଣ ରାଓ, ଶିବାଜୀ ମହାନ୍ତି। ସେଭଳି ସମ୍ପାଦକ ଟିମ୍ରେ ଅଛନ୍ତି ସରୋଜ କୁମାର କର, କାଳନ୍ଦୀ ସାମଲ, ସ୍ମୃତି ପଟ୍ଟନାୟକ, ପ୍ରୀତି ପ୍ରତିଭା ଭୋଳ, ଭଗବାନ ମହାନ୍ତି, ପିଙ୍କି ପ୍ରଧାନ, ରାମଚନ୍ଦ୍ର ହାଁସଦା, ମମତା ସିଂ, ପୃଥ୍ୱୀରାଜ ମହାପାତ୍ର ଓ ସ୍ମିତା ପ୍ରଧାନ। ତେବେ ଏଇ ଯାହା ଖବର ଆସୁଛି, ମନମୋହନ ସାମଲ ନିଜ ନୂଆ ଟିମ୍ର ଘୋଷଣା କରିଛନ୍ତି। ଘୋଷଣା ହେଲା ବିଜେପି ରାଜ୍ୟ ପଦାଧିକାରୀ ଲିଷ୍ଟ। ତେବେ ଏଥିରେ 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକ ଏବଂ 10 ଜଣ ସମ୍ପାଦକଙ୍କ ନାଁ ଘୋଷଣା କରାଯାଇଛି। ଉପସଭାପତି ଟିମ୍ରେ ରହିଛନ୍ତି ଯତୀନ ମହାନ୍ତି, ଅଶୋକ ମିଶ୍ର, କୁସୁମ ଟେଟେ, ରମେଶ ଚନ୍ଦ୍ର ସାହୁ, କେ ନାରାୟଣ ରାଓ, ଶିବାଜୀ ମହାନ୍ତି। ସେଭଳି ସମ୍ପାଦକ ଟିମ୍ରେ ରହିଛନ୍ତି ସରୋଜ କୁମାର କର, କାଳନ୍ଦୀ ସାମଲ, ସ୍ମୃତି ପଟ୍ଟନାୟକ, ପ୍ରୀତି ପ୍ରତିଭା ଭୋଳ, ଭଗବାନ ମହାନ୍ତି, ପିଙ୍କି ପ୍ରଧାନ, ରାମଚନ୍ଦ୍ର ହାଁସଦା, ମମତା ସିଂ, ପୃଥ୍ୱୀରାଜ ମହାପାତ୍ର ଓ ସ୍ମିତା ପ୍ରଧାନ।